Welcome to OKTV channel.
ଆଜି ଆମେ ଏହି ଭିଡ଼ିଓରେ ତିନୋଟି ନମ୍ବର ସହ ତିନୋଟି ନମ୍ବରକୁ ଗୁଣନ କରିବା ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଣନକୁ ଇଂଲିଶରେ କୁହନ୍ତି ମଲ୍ଟିପ୍ଲିକେସନ। ଏଇଟା ହେଉଛି ଗୁଣନ ଚିହ୍ନ, ଇଂଲିଶରେ କହିବା ଇଣ୍ଟୁ। ଆମେ ଗୁଣନ କଲାବେଳେ ସବୁବେଳେ ତଳ ନମ୍ବରକୁ ଉପର ନମ୍ବର ସହ ଗୁଣନ୍ତି, ମାନେ ତଳ ନମ୍ବର ଅଛି 142, 142। ପ୍ରଥମେ ଆମେ ଏଇ ସ୍ଥାନକୁ କୁହନ୍ତି ଏକକ ସ୍ଥାନ, ଇଂଲିଶରେ କହିବା ୱାନ୍ ପ୍ଲେସ୍। ଏଇ ସ୍ଥାନକୁ କୁହନ୍ତି ଦଶକ ସ୍ଥାନ, ଇଂଲିଶରେ କହିବା 10 ପ୍ଲେସ୍। ଏଇ ସ୍ଥାନକୁ କୁହନ୍ତି ଶତକ ସ୍ଥାନ, ଇଂଲିଶରେ କହିବା 100 ପ୍ଲେସ୍। ଆମେ ଏକକ ସ୍ଥାନ ସହ ଉପର ନମ୍ବରକୁ ଗୁଣିବା। ଗୁଣି ସାରିଲା ପରେ ଦଶକ ସ୍ଥାନରେ 4 ଅଛି, 4କୁ ପୁଣି ଉପର ନମ୍ବର ସହ ଗୁଣିବା। ତାପରେ ଶତକ ସ୍ଥାନରେ 1 ଅଛି, 1କୁ ଉପର ସଂଖ୍ୟା ସହ ଗୁଣିବା। ଚାଲନ୍ତୁ କରିବା। ପ୍ରଥମେ ଆମେ 2କୁ ଉପର ନମ୍ବର ସହ ଗୁଣିବା। ଗୋଟିଏ ଗୋଟିଏ ନମ୍ବର ସହ ଗୁଣିକି ଲେଖିବା। ପ୍ରଥମେ ଅଛି 2 ଏକକ ଘରେ, 2 ଦୁନି। ପ୍ରଥମେ ଆମେ 2କୁ 2 ସହିତ ଗୁଣିବା, 2କୁ 3 ସହିତ ଗୁଣିବା, ତାପରେ 2କୁ ଏଇ 2 ସହିତ ଗୁଣିବା। 2 ଦୁନି 4, ଗୁଣିକି ଏଇଠି ଲେଖିବା। 2ରେ 2 ଗୁଣିଲେ 4 ଆସିବ, 2 ଦୁନି 4। ତାପରେ ଅଛି 3, 2କୁ 3 ସହିତ ଗୁଣିବେ, 2 3 6, 2ରେ 3 ଗୁଣିଲେ 2 3 6, ଏଇ 6କୁ 3 ତଳକୁ ଲେଖିବେ, 6 ସରିଲା। ତାପରେ 2କୁ ଏଇ 2 ସହିତ ଗୁଣିବେ, 2 ଦୁନି, 2ରେ 2 ଗୁଣିଲେ 4, ଏଇ 4କୁ 2 ତଳକୁ ଲେଖିବେ, 4 ସରିଲା। ଏବେ ଆମେ ତଳ ନମ୍ବରର ଦଶକ ଘରେ 4 ଅଛି, 4କୁ ଏବେ ଆମେ 2 ସହିତ ଗୁଣିବା, ତାପରେ 3 ସହିତ ଗୁଣିବା, ତାପରେ ଏଇ 2 ସହିତ ଗୁଣିବା। ଚାଲନ୍ତୁ କରିବା। 4 ଦଶକ ଘରେ ଅଛି, ତ ଆମେ ଗୁଣିକି ଦଶକ ଘରୁ ଆରମ୍ଭ କରିବା। 4 ଦୁନି, 4ରେ 2 ଗୁଣିଲେ 4 ଗୁଣନ 2, 4 ଦୁନି 8। ଏଇ 8କୁ ଆମେ କୋଉଠି ଲେଖିବା ନା 4 ଦଶକ ଘରେ ଅଛି, ତ ଆମେ ଏଇ ସଂଖ୍ୟାର ଦଶକ ଘର ତଳକୁ ଲେଖିବା, ମାନେ ଏଇଠି ଲେଖିବା 6 ତଳକୁ 8। ତାପରେ ଆମେ ଗୁଣିବା, 4କୁ 3ରେ ଗୁଣିବା, 4 3, 4ରେ 3 ଗୁଣିଲେ 12, 12 ଆସିଲା। ଦୁଇଟି ନମ୍ବର ଅଛି, ଏଠି ଗୋଟିଏ ଗୋଟିଏ ନମ୍ବର ଆସୁଥିଲା ତ ଆମେ ଲେଖି ନଉଥିଲେ, ଏଠି ଦୁଇଟି ନମ୍ବର ଆସୁଛି। ଯେତେବେଳେ ଦୁଇଟି ନମ୍ବର ଆସିବ ସେତେବେଳେ ଏକକ ଘରେ ଥିବା ସଂଖ୍ୟାକୁ 4 ତଳକୁ ଲେଖିବେ, ମାନେ 2କୁ ଏଇଠି ଲେଖିବେ, 1କୁ ମନେ ରଖିବେ, ନହେଲେ 1କୁ 3 ପାଖରେ 2 ଅଛି, 2 ଉପରେ ଲେଖିନେବେ। ସରିଲା। ଏବେ ଆମେ 4କୁ 2ରେ ଗୁଣିବା, 4 ଦୁନି, ଏଇଠି ଆମେ ଗୁଣିଛନ୍ତି, 4 ଦୁନି 8, 8 ଆସିଛି। ଏଇ 8କୁ ଏଇ 1 ସହିତ ମିଶେଇବେ, 8ରେ 1 ମିଶେଇଲେ 8 ମିଶାଣ 1 9 ଆସିଲା। ଗୋଟିଏ ନମ୍ବର ଅଛି, ଏଇ ସଂଖ୍ୟାକୁ ଏଇଠି ଲେଖିବେ 9। 9 ଉପରେ କିଛି ନାହିଁ, ମାନେ 0 ଅଛି, 0 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। 4କୁ ଉପର ନମ୍ବର ସହ ଗୁଣି ନେଲେ, ଏବେ ଆମେ 1କୁ ଉପର ନମ୍ବର ସହ ଗୁଣିବା। ପ୍ରଥମେ 1କୁ 2ରେ ଗୁଣିବା, 1 ଦୁନି 2। କୋଉଠି ଲେଖିବା ନା 1 ଶତକ ଘରେ ଅଛି, ତ ଆମେ ଏଇ ସଂଖ୍ୟାର ଶତକ ଘର ତଳକୁ ଲେଖିବା, ଏକକ ଦଶକ ଶତକ, ମାନେ 4 ତଳକୁ 2 ତଳକୁ ଲେଖିବା, 1 ଦୁନି 2। ତାପରେ 1କୁ 3ରେ ଗୁଣିଲେ 1 3 3। ଆମେ ଜାଣିଛନ୍ତି 1କୁ ଯେକୌଣସି ସଂଖ୍ୟା ସହ ଗୁଣିବା ସେଇ ନମ୍ବର ଆସିବ। ଯେମିତି ମୁଁ 2କୁ 1ରେ ଗୁଣିଲେ, 2ରେ 1 ଗୁଣିଲେ 2 ଆସିବ, 3ରେ 1 ଗୁଣିଲେ ସେଇ ନମ୍ବର ଆସିବ, ମାନେ 3 ଆସିବ। 1ରେ 2 ଗୁଣିଲେ 1 ଦୁନି 2, 2କୁ ଏଇଠି ଲେଖିବା। ସରିଗଲା, ଆଉ କିଛି ନମ୍ବର ଏଠି ନାହିଁ, ତ ଏବେ ଆମେ ମିଶେଇ ନବା। ତମମାନେ ଏଠି 0 ବି ଲଗେଇ ପାରିବ ଯଦି ବୁଝି ନ ପାରୁଛ। ତ 4 ତଳେ କିଛି ନାହିଁ ମାନେ 0 ଅଛି, 9 ଉପରେ କିଛି ନାହିଁ ମାନେ 0 ଅଛି, 8 ତଳେ କିଛି ନାହିଁ ମାନେ 0 ଅଛି, 0 ତଳେ କିଛି ନାହିଁ ମାନେ 0 ଅଛି। ଏମିତି କଲେ ତମେ ମିଶାଣ ଠିକସେ କରିପାରିବ। ଏବେ ଆମେ ମିଶେଇ ନବା ଏଇ ତିନୋଟି ନମ୍ବରକୁ।
4ରେ 0 ମିଶିଲେ 4, 4ରେ 0 ମିଶିଲେ 4। ଆମେ ଜାଣିଛନ୍ତି, ଯେକୌଣସି ସଂଖ୍ୟା ସହିତ 0 ମିଶେଇବା ସେଇ ସଂଖ୍ୟା ଆସିବ। ଯେମିତି 4ରେ 0 ମିଶେଇଲେ 4 ଆସିବ, 5ରେ 0 ମିଶେଇଲେ ସେଇ ନମ୍ବର 5 ଆସିବ। ତ 4ରେ 0 ମିଶେଇଲେ 4, 6ରେ 8 ମିଶେଇଲେ, ତାମାନେ ମିଶାଣ, ଫେଡ଼ାଣ, ଗୁଣନ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। 6ରେ 8 ମିଶେଇଲେ 14। 14କୁ ଏଇଠି ଲେଖିବା। ଦୁଇଟି ନମ୍ବର ଅଛି, ତ ଏକକ ଘରେ 4 ଅଛି, 4କୁ ଏଇଠି ଲେଖିବା। 1କୁ ପରବର୍ତ୍ତୀ ସଂଖ୍ୟା ସହ ମିଶେଇବା, ମାନେ 4ରେ 2 ମିଶେଇଲେ 6, 6ରେ 2 ମିଶେଇଲେ 8। 8କୁ ଆମେ ଏଇ ସଂଖ୍ୟା ସହ ବା 1 ସହ ମିଶେଇବା। 8ରେ 1 ମିଶେଇଲେ 9। ଏଇ 9କୁ ଏଇଠି ଲେଖିବା। ତାପରେ 9କୁ 3ରେ ମିଶେଇବା। 9ରେ 3 ମିଶେଇଲେ 12। 12 ମଧ୍ୟ ଦୁଇଟି ନମ୍ବର ଆସିଛି। ଏକକ ଘର ଅଙ୍କକୁ ଏଇଠି ଲେଖିବେ, ଦଶକ ଘର ଅଙ୍କକୁ ମନେ ରଖିବେ। ଏଠି 2 ଅଛି, ଉପରେ କିଛି ନାହିଁ, ମାନେ 0 ଅଛି। ତମେ 0 ଲେଖିଲେ ଚଳିବ, ନହେଲେ 2କୁ ସେମିତି ରଖିଲେ ମଧ୍ୟ ଚଳିବ। 2ରେ 0 ମିଶେଇଲେ 2। ଏଠି 1 ଅଛି, 2ରେ 1 ମିଶେଇଲେ 3। ଆମ ଗୁଣନ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାଅ। ଚାଲନ୍ତୁ 2 ନମ୍ବର କରିବା। ଚାଲନ୍ତୁ ଏବେ ଆମେ 2 ନମ୍ବର କରିବା। ପ୍ରଥମେ ଆମେ ତଳେ ଏକକ ଘରେ 3 ଅଛି, 3କୁ ଉପର ନମ୍ବର ସହ ଗୁଣିବା। ତାପରେ ତଳେ ଦଶକ ଘରେ 2 ଅଛି, 2କୁ ଉପର ସଂଖ୍ୟା ସହ ଗୁଣିବା। ତାପରେ ତଳ ଘରେ ଶତକ ଘରେ 4 ଅଛି, 4କୁ ଉପର ନମ୍ବର ସହ ଗୁଣିବା। ଚାଲନ୍ତୁ କରିବା। ପ୍ରଥମେ 3ରେ 2କୁ ଗୁଣିଲେ 3 ଦୁନି 6। 3ରେ 2 ଗୁଣିଲେ 6। ଏଇ 6କୁ ଏଇ ସଂଖ୍ୟାର ତଳକୁ ଲେଖିବେ 6। ତମମାନେ ପଣିକିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ତାପରେ ଆମେ 3କୁ 3ରେ ଗୁଣିବା। 3 ତିରି, 3ରେ 3 ଗୁଣିଲେ 9 ଆସିବ। ଏଇ 9କୁ 3 ତଳକୁ ଲେଖିବେ 9। ତାପରେ 3କୁ 5ରେ ଗୁଣିବେ। 3ରେ 5 ଗୁଣିଲେ 3 ପଞ୍ଚା 15। ଏବେ ଆମେ 15କୁ ଏଇଠି ଲେଖି ନେବା, କାହିଁକି ନା 5 ପରେ ଆଉ କିଛି ସଂଖ୍ୟା ଗୁଣିବାକୁ ନାହିଁ। ତ ଆମେ ଏଇ ନମ୍ବରକୁ ଏଇଠି ଲେଖି ନେବା 15। ସରିଗଲା। ତାପରେ ଆମେ ତଳ ଘରର ବା ତଳ ନମ୍ବରର ଦଶକ ସ୍ଥାନରେ ଥିବା 2କୁ ଉପର ନମ୍ବର ସହ ଗୁଣିବା। ପ୍ରଥମେ 2ରେ 2କୁ ଗୁଣିବା। 2 ଦୁନି 4। ମୁଁ ଏଇଗୁଡ଼ା ବୁଝିବା ପାଇଁ ଲେଖୁଛି, ତମେ ଡାଇରେକ୍ଟ ଗୁଣିକି ଏଠି ଲେଖିବ। 4 ଆସିଲା। 4କୁ ଆମେ କୋଉଠି ଲେଖିବା ନା 2 ଦଶକ ଘରେ ଅଛି, ତ ଆମେ ଏଇ ସଂଖ୍ୟାର ଦଶକ ଘର ତଳକୁ ଲେଖିବା 4, ମାନେ 9 ତଳକୁ ଲେଖିବା 4। ତାପରେ ଆମେ 2କୁ 3 ସହ ଗୁଣିବା। 2 ତିରି, 2ରେ 3 ଗୁଣିଲେ 2 ତିରି 6। ଏଇ 6କୁ ଆମେ 4 ପାଖରେ ଲେଖିବା 6। ନମ୍ବର ତଳକୁ ନମ୍ବର ଲେଖିବେ, ମିଶେଇବାକୁ ସୁବିଧା ହବ। 2ରେ 5କୁ ଗୁଣିବା। 2 ପଞ୍ଚା 10। ଏଠି ଡବଲ ନମ୍ବର ଆସୁଛି, ଆମେ ଏଇଠି ଡବଲ ନମ୍ବର ଲେଖିନେବା, କାହିଁକି ନା 5 ପରେ ଆଉ କିଛି ସଂଖ୍ୟା ଗୁଣିବାକୁ ନାହିଁ। ତ 10 ଆସିଛି, 10 ଏଇଠି ଲେଖିନେବା। ତାପରେ 4କୁ ଉପର ନମ୍ବର ସହ ଗୁଣିବା। 4କୁ ପ୍ରଥମେ 2 ସହିତ ଗୁଣିବା। 4ରେ 2 ଗୁଣିଲେ 4 ଦୁନି 8। ଏଇ 8କୁ ଆମେ କୋଉଠି ଲେଖିବା ନା 4 ଶତକ ଘରେ ଅଛି, ତ ଏଇ ସଂଖ୍ୟାର ଶତକ ଘର ତଳକୁ ଲେଖିବା, ମାନେ 6 ଅଛି, 6 ତଳକୁ ଲେଖିବେ 8। ତାପରେ 4କୁ 3ରେ ଗୁଣିବେ। 4 ତିରି, 4କୁ 3ରେ ଗୁଣିଲେ 12। ଏଇ 12, 12 ଆସିଲା। 12 ଡବଲ ନମ୍ବର ଅଛି, ତ ଆମେ ଏକକ ଘରେ ଥିବା ଅଙ୍କକୁ ଏଇଠି ଲେଖିବା, 8 ପାଖକୁ ଲେଖିବା। ଏକକ ଘରେ 2 ଅଛି, 8 ପାଖକୁ 2 ଲେଖିବା, 1କୁ ମନେ ରଖିନିଅ। ଏବେ 4କୁ 5ରେ ଗୁଣିବା। 4କୁ 5ରେ ଗୁଣିଲେ 4 ପଞ୍ଚା 20। 20ରେ 1କୁ ମିଶେଇବା। 20ରେ 1 ମିଶେଇଲେ 21। ଏଠି ଆମେ 21 ଲେଖିବା, 21 ଲେଖିବା, କାହିଁକି ନା 5 ପରେ ଆଉ କିଛି ଗୁଣିବାକୁ ନାହିଁ, ତ ଏଠି ଆମେ 21 ଲେଖି ନେବା। ଏବେ ଲାଇନ୍ ପକେଇ ନେବା। 6 ଅଛି, 6 ତଳେ କିଛି ନାହିଁ ମାନେ 0। 6ରେ 0 ମିଶେଇଲେ 6, 9କୁ 4ରେ ମିଶେଇଲେ 13, ଏଠି 13 ଲେଖିବା। ଡବଲ ନମ୍ବର ଅଛି, ତ ଏକକ ଘରକୁ ବା ଏକକ ସ୍ଥାନରେ ଥିବା 3କୁ ଏଇ ସଂଖ୍ୟାର ତଳକୁ ଲେଖିବେ 3, ଦଶକ ଘରକୁ ମନେ ରଖିବେ। ତାପରେ 5ରେ 6କୁ ମିଶେଇଲେ 11ରେ 8 ମିଶେଇଲେ 19, 19 1 20, ଏକକ ଘରକୁ ଏଇଠି ଲେଖିବେ, 2କୁ ମନେ ରଖିବେ। ତାପରେ 1ରେ 2 ମିଶେଇଲେ 3, ଏଠି 2 ଅଛି, 3ରେ 2 ମିଶେଇଲେ 5, 5 ଲେଖିବା। ତାପରେ 1ରେ 1 ମିଶେଇଲେ 2, 2 ଉପରେ କିଛି ନାହିଁ ମାନେ 0, 2ରେ 0 ମିଶେଇଲେ 2। ଆମ ଗୁଣନ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ।
ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.